ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଓମ୍ ପବ୍ଲିକେସନକୁ ସ୍ୱାଗତ। ଏକ ନୂତନ ସକାଳ ଆରମ୍ଭ ହେଇ ଏକ ନୂତନ ଅପଡ଼େଟ୍ର ଆପଣଙ୍କ ପାଇଁ ଗୋଟେ ସୂଚନା ନେଇକି ଆସିଅଛି। ବନ୍ଧୁଗଣ, ଆଶା କରୁଥିବି ଆପଣମାନଙ୍କର ଆନ୍ଦୋଳନ ସୁରୁଖୁରୁରେ ଚାଲୁଥିବ। କିନ୍ତୁ ଏଇ ଆନ୍ଦୋଳନ ସମୟରେ ଟିକେ ଟିକେ ସମୟ ଏମିତି ବାହାର କରନ୍ତୁ କି ମନରେଗାକୁ ମଧ୍ୟ ଟିକେ ଟାଇମ୍ ଦିଅନ୍ତୁ, ଯାହାଦ୍ୱାରା କି ମନରେଗାରେ ଆପଣ ସେଠାକୁ ଯାଇଥିବେ ଆଉ ଏଇଠାରେ କିଛି ଅପଡ଼େଟ୍ ଆସୁଥିବ, ସେମିତି ହେବ ନାହିଁ। ଆପଣ ମଧ୍ୟ ଟିକେ ଟିକେ ନ୍ୟୁଜ୍ ଜାଣିଥିବା ଦରକାର ଯେ ଏଇ ପଟେ ସରକାର କ'ଣ କ'ଣ ମନରେଗା ପ୍ରତି କରୁଛନ୍ତି। ନିଶ୍ଚୟ ବନ୍ଧୁ, ଆପଣଙ୍କର ଆନ୍ଦୋଳନ ସଫଳ ହେବ। ଏଇଟା ସରକାର ନିଶ୍ଚୟ ମାନିବେ ଆପଣଙ୍କ କଥା। ତେଣୁ ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ରହିଅଛି ଜାଣିନେବା। ଅପଡ଼େଟ୍ ଜାଣିବା ପୂର୍ବରୁ ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣ ଯେଉଁ ଭିଡ଼ିଓ ଦେଖନ୍ତୁ କି ନାହିଁ, ଏଇ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଯିବେ, ଯାହାଦ୍ୱାରା କି ଆପଣମାନେ ଆମର ଭର୍ଜନ ବର୍ତ୍ତମାନ ଗୋଟେ ଆସିଅଛି, କଡ଼ା ଫିଚର୍ ରହିଅଛି ବନ୍ଧୁ। ଏଥିରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଯାଞ୍ଚ ହେଇକି ଯିବ। ତ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଯିବେ। ଅନ୍ତିମରେ ମୁଁ ପଏଣ୍ଟ ହିସାବରେ ଆପଣଙ୍କୁ କହିଦେବି ଯେ ଏଇଟା ଆଉ ଗୋଟିଏ ସ୍ଲାଇଡ଼୍ କରିଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ କି ଏଇ ପ୍ରୋବ୍ଲେମ୍ ଆସୁଅଛି ଯଦି ଆଉ କିମ୍ବା ଏଇଟା ଗୁଡ଼ିକ ଚେକ୍ ହେବ, ସେଇଟା ମଧ୍ୟ ରହିଅଛି। ଚାଲନ୍ତୁ, ମୁଁ ଯେତେବେଳେ ଗୋଟେ ଆମର ଏଇ ନାରେଗା ସଫ୍ଟ ଆପ୍ଟିକୁ ଓପନ୍ କରୁଛି, ମୁଁ ଯେତେବେଳେ ନାରେଗା ଟାଇପ୍ କଲି, ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ନାରେଗାକୁ କ୍ଲିକ୍ କଲା ପରେ କ'ଣ ନା ଏମିତି କିଛି ଇଣ୍ଟରଫେସ୍ ଆସୁଛି, ପପ୍ ଶୋ ହେଉଛି। ଏଇଟା କାଲି ହିଁ ଅପଡ଼େଟ୍ ଆସିଅଛି। ଦେଖିପାରୁଥିବେ ଏଇଠି ଯେ ଆପଣଙ୍କର ଭର୍ଜନ ନ୍ୟୁ ଅପଡ଼େଟ୍ ଆଭେଲେବଲ୍ ଲେଖୁଛି। ଏଇଠି ପପ୍ ଶୋ ହେଉଛି, "Please wait, latest version 3.7.0." ତ ମୁଁ ଏଇଟାକୁ ଅପଡ଼େଟ୍ କରିଦେଉଛି। ଅପଡ଼େଟ୍ କରିବା ପୂର୍ବରୁ ଆପଣମାନଙ୍କୁ ନିଜେ ବି ଜାଣିବାର ଅଛି ଯେ ଏ ଅପଡ଼େଟ୍ରେ କ'ଣ କ'ଣ ଆସିଛି। ତେଣୁ ଆପଣ ଯିବେ ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନାରେଗା ନ୍ୟୁ ଅପଡ଼େଟ୍ସ। ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି ପ୍ଲେ ଷ୍ଟୋରରେ। ଆଉ ଅନ୍ତିମ ପର୍ଯ୍ୟନ୍ତ ରହନ୍ତୁ। ଏଇଟାର ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଦେଇଦେଇକି ଆପଣଙ୍କୁ କହିବି। ତ ନିଶ୍ଚୟ ଭିଡ଼ିଓ ଅନ୍ତିମ ପର୍ଯ୍ୟନ୍ତ ଯିବେ, ଏଇଟା ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ଇଚ୍ଛା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବନାଉଛି। ତେଣୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଗାଁ ସାଥୀ ଗ୍ରୁପ୍ ଗୁଡ଼ାକରେ ଏ ଅପଡ଼େଟ୍ ବିଷୟରେ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା କ'ଣ ରହିଅଛି ଆଜିର ଅପଡ଼େଟ୍। ବନ୍ଧୁ, ମୁଁ ଯେତେବେଳେ ଆମର ଏଇ ମନରେଗା ସିଷ୍ଟମକୁ ଆସିଲି, ଏଇଟା ମୋର ଦୁଇଟା ସିଷ୍ଟମ୍ ଅପଡ଼େଟ୍ ବର୍ତ୍ତମାନ ଇନଷ୍ଟଲ୍ ହେଇଛି। ମୁଁ ଗୋଟେ ମୋବାଇଲରେ କରେ ଆଉ ଗୋଟେ ମୋବାଇଲରେ ଅପଡ଼େଟ୍ କରେ। ଏମିତି ହିଁ ଦୁଇଟା ମୋବାଇଲ ଚେଞ୍ଜ କରି କରି ଆପଣ ଯେଉଁ ଡାଟାଟା ଅପଲୋଡ଼ କରିଥାଏ। ତ ନିଶ୍ଚୟ ତ ବର୍ତ୍ତମାନ କ'ଣ ଦେଖୁଛି ନା ଏଇଠି ଅପଡ଼େଟ୍ ବଟନ୍ ଦେଖାଉଛି। ଯଦି ଅପଡ଼େଟ୍ ନଥାନ୍ତା, ତାହେଲେ ଏଇଠି ଆପଣଙ୍କର ଓପନ୍ ଆଉ ଏଇଠି ଏମିତି କ୍ଲୋଜ୍ ବଟନ୍ ଦେଖାଯାନ୍ତା। ତ କିନ୍ତୁ ଏଇଠି ଅପଡ଼େଟ୍ ଆସିଅଛି। ତ ଏଇ ଅପଡ଼େଟ୍ରେ କ'ଣ ଆସିଛି, ଚାଲନ୍ତୁ ଜାଣିନେବା। ତ ସିମ୍ପଲି ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ସେମିତି ଏମିତି ଆସିବେ। ଦେଖିପାରୁଥିବେ ଏଇଠି ନ୍ୟୁ ଫିଚର୍ କ'ଣ, ଯେଉଁଟାକି 28 ମାର୍ଚ୍ଚ 2026ରେ ଆସିଅଛି ଆପଣଙ୍କର "Add new log attendance tick for individual workers." ମୁଁ କହିବି ଏଇଟା ଆପଣଙ୍କୁ କ'ଣ କହିବି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି, ଯେହେତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଆସିଅଛି ବନ୍ଧୁ। Added geo fencing for polygon and line, showing user yesterday details in pop-ups. ଏଇଟା ସମ୍ପୂର୍ଣ୍ଣ ଗୁଡ଼ାଏ ଆସିଅଛି ବନ୍ଧୁ। ମୁଁ ଆପଣଙ୍କୁ କହିବି ଯେ ଆମର ଏଇ ମନରେଗାରେ କ'ଣ କ'ଣ ଆସିଅଛି, କ'ଣ ନାହିଁ। ଚାଲନ୍ତୁ, ମୁଁ ବତାଉଛି। ତ ସିମ୍ପଲି ମୁଁ ଏଇଠି ଅପଡ଼େଟ୍ କରିଦେଉଛି, ତାପରେ ଆପଣଙ୍କୁ ମୁଁ କହିବି। ତ ଅପଡ଼େଟ୍ ବଟନ୍କୁ ଯେମିତି ମୁଁ କ୍ଲିକ୍ କରୁଛି, ମୋର ମୋବାଇଲ ସିଷ୍ଟମ୍ଟି ଏମିତି ହେଇଯାଉଛି। ତ ଅପଡ଼େଟ୍ ହେଲା ପରେ କ'ଣ କରିବି ନା ଭର୍ଜନ୍ 3.6.7 7.0 ବର୍ତ୍ତମାନ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କର ସିଷ୍ଟମ୍ରେ ଏମିତି କିଛି ଲେଖିବ ଯେ ଆପଣଙ୍କର mobile monitoring system already complete ହେଇଯାଇଛି। ଟିକେ ଟାଇମ୍ ସମୟ ନେବ ବନ୍ଧୁ। ଚାଲନ୍ତୁ, ମୁଁ ଏଇ ଭିତରେ ଆପଣମାନଙ୍କୁ କହିଦେଉଛି କ'ଣ ରହିଅଛି ଆଜି। ଦେଖନ୍ତୁ, ମୁଁ ବା ରାଇଟ୍ ପଟରେ ଏଇଠି ଗୋଟେ ତା'ର ଯେଉଁ ସୂଚୀଟି ମୁଁ ଆପଣଙ୍କ ପାଇଁ ଦେଇଦେଇଛି। ଏଇ ସୂଚୀ ହିସାବରେ ଆମେ ଦେଖିବା କ'ଣ କ'ଣ ରହିଅଛି। ତ ଚାଲନ୍ତୁ, ମୁଁ ଏଇ ତଳକୁ ଟିକେ ସ୍କ୍ରୋଲ୍ କରିଛି ଯେ କ'ଣ ନୂତନ ଆସିଅଛି। ଏଠି ଦେଖନ୍ତୁ, ହ୍ୱାଟ୍ସ ନ୍ୟୁ, 28 ମାର୍ଚ୍ଚରେ ଏଇଟା ଆସିଅଛି, 28 March 2026। Added new login attendance tracker for individual. ତ ମନରେଗା କାମରେ ବ୍ୟବହୃତ NMS ଆପ୍ର ଅପଡ଼େଟ୍ ଭର୍ଜନ୍ 3 ପଏଣ୍ଟ ସୂଚନା ଦେଉଅଛି ଯେ 2027 ଯେଉଁ 26 ମସିହା ଏହି ନୂଆ ଅପଡ଼େଟ୍ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଅଛି। ବନ୍ଧୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ଯେହେତୁ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଫିଚର୍ସର ସହିତ ଭରପୁର ହେଇକି ଆସିଅଛି ଏଇଟା। ତ ଦେଖିପାରୁଥିବେ ଏଇଠି ଯେ ବ୍ୟକ୍ତିଗତ କାର୍ଯ୍ୟର ଉପସ୍ଥାନ, ଇଣ୍ଡିଭିଜୁଆଲ୍ ୱାର୍କ। ଆମର ଯେତେବେଳେ କ'ଣ ରହିଥିଲା ନା ବର୍ତ୍ତମାନ ଯେଉଁ କାଲି ହିଁ ଲେଟର୍ ଆସିଅଛି କି ଆପଣଙ୍କର ଯେଉଁ ରହିବ କି 30 ମାର୍ଚ୍ଚ ପରେ ସମସ୍ତ ଗୁଡ଼ିଏ ଡିଜିଟାଲ ମାଧ୍ୟମରେ ହିଁ ଆପଣଙ୍କର ଆଟେଣ୍ଡାନ୍ସଟା ପକାଯିବ, ଯେମିତି ଫେସ୍ ଅଥେଣ୍ଟିକେସନ୍ ହେଉ, ଯେଉଁଟା ହେଉ। ଆଉ କ'ଣ ରହିଅଛି ନା ପୂର୍ବରୁ ଗୋଷ୍ଠୀ କମ୍ୟୁନିଟି ଥିଲା, ଏବେ ବ୍ୟକ୍ତିଗତ ହିତାଧିକାରୀମାନଙ୍କ ଯେପରି ନିଜ କାମ ନିଜ ଜମିରେ କାମ ପାଇଁ ମଧ୍ୟ ଆଟେଣ୍ଡାନ୍ସ ନେଇ ସୁବିଧା ଯୋଡ଼ି ଦିଆଯାଇଛି। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର ଯେମିତି ଇଣ୍ଡିଭିଜୁଆଲ୍ ୱାର୍କ ଆଉ ଆଟେଣ୍ଡାନ୍ସ ପକାଯାଉଥିଲା, ତ ଗୋଷ୍ଠୀଗତ କମ୍ୟୁନିଟି ହିସାବରେ ଯେଉଁ ରହୁଥିଲା, ତାହା ବ୍ୟକ୍ତିଗତ କରିବାରେ ସରକାର ଲାଗି ପଡ଼ିଛନ୍ତି ଯେ କିପରି ବ୍ୟକ୍ତିଗତ ଭାବରେ ହେବ ଆଉ ଯେଉଁ କିପରି ଠକାମିର ଶିକାର ନ ହେବେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର, ସେଇଟା ମଧ୍ୟ ରହିଅଛି। ଆଉ କ'ଣ ରହିଅଛି? ଏଇଟା ଗୋଟେ ମୁଖ୍ୟ ବନ୍ଧୁ, ଏଇଟା ଗୋଟେ ନ୍ୟୁ ଫିଚର୍ ଆଡ଼୍ ହେଇଛି ଯେ added geo fencing for polygon line. ଏଇଟା ଗୋଟେ ବାପାରେ ବହୁତ ବଡ଼ କଥା କି geo fencing polygon ଏହା ଏକ ଗୁରୁତ୍ୱପୂର୍ଣ୍ଣ ଫିଚର୍। ଏହା ଅର୍ଥ ହେଉଛି କାମ ହେଉଥିବା ଉପସ୍ଥାନରେ ଚାରିପାଖରେ ଏକ ଡିଜିଟାଲ ସୀମା ନିର୍ଦ୍ଧାରଣ କରାଯିବ। ତ ବନ୍ଧୁ, ଆପଣଙ୍କର ମୋବାଇଲ ହିଁ ଆପଣଙ୍କର ସୀମା ନିର୍ଦ୍ଧାରଣ କରିବ। ମନେ କରନ୍ତୁ ଏଇଟା ଆପଣଙ୍କର ମୋବାଇଲ, ଏଇ ପଟରେ ପଲିଗନଟି ସୃଷ୍ଟି ହେବ ଆପଣଙ୍କର ପଲିଗନ। ତ ସେଇ ଅଣ୍ଡରରେ ଯେଉଁମାନେ ରହିବେ ପଲିଗନ, ମୁଁ ଏଇଠି ଜାଣିବା କଥା, ମୁଁ ଆପଣଙ୍କୁ କନଫର୍ମ ହେଇକି ଆଉ ଥରେ କହିବି। ତ ଏଇଠି ଗୋଟେ ଲାଇନ୍ ହେବ, ସେଇ ଲାଇନ୍ ହିସାବରେ ଯେଉଁମାନେ ରହିବେ, କାମ ଚାରିପାଖରେ କରିଥିବେ, ସୀମା ନିର୍ଦ୍ଧାରଣ କରିହେବ। ଅର୍ଥାତ୍ ଆପଣଙ୍କର ଯେଉଁ ଜିଓ ଫେନ୍ସିଂ ରହିଅଛି, ଆପଣଙ୍କର ଏଇଠି ସୀମା ନିର୍ଦ୍ଧାରଣ ହେବ। ଯେଉଁ ହିସାବରେ କାମ କରୁଥିବେ, ସେଠି ଆପଣଙ୍କର ମୋବାଇଲ ଭାବରେ ହିଁ, ମୋବାଇଲରେ ହିଁ ସୀମା ନିର୍ଦ୍ଧାରଣ କରାଯିବ କିମ୍ବା କୌଣସି ଲାଇନ୍ ଡ୍ରଟି କରାଯିବ, ସେଇଟା ଆପଣଙ୍କର ସ୍ୟାଟେଲାଇଟ୍ ଦ୍ୱାରା ହେବ। ଆଉ ଏଇଠି ଆପଣଙ୍କର ଜିଓ ଫେନ୍ସିଂ ପଲିଗନ କହିଲେ ପଲିଗନ ହିସାବରେ ହିଁ ଆପଣଙ୍କର ଏମିତି ଏମିତି ରହିବ। ଆପଣ ମଝିରେ ରହିଲେ ଆପଣଙ୍କର ଯେଉଁ ଚାରିପାଖରେ ଗୋଟେ ଡିଜିଟାଲ ସୀମା ନିର୍ଦ୍ଧାରଣ ହେବ। ଅର୍ଥାତ୍ କହିବାକୁ ଗଲେ ମୋବାଇଲରେ ହିଁ ଆପଣଙ୍କର ମାପିକି ବତେଇଦେବ ଯେ ଏତିକି ସୀମା ଆପଣଙ୍କ କାମ କରିବାର ଅଛି କିମ୍ବା ଏତିକି ଲାଇନ୍ କରିବାର ଅଛି, ସେଇଟା ଆପଣଙ୍କୁ ସୃଷ୍ଟି କରିଦେବ ସେଇ ମୋବାଇଲ ମାଧ୍ୟମରେ। ବନ୍ଧୁ, ଯୁଗ ବଦଲୁଛି, ସେଥିପାଇଁ ଆପଣଙ୍କର ଟେକ୍ନୋଲୋଜି ମଧ୍ୟ ବଦଲୁଛି। ଆଉ କ'ଣ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଫିଚର୍ ନା ଆପଣଙ୍କର ଶ୍ରମିକମାନଙ୍କର ୟୁଜର୍ସ ୟେଷ୍ଟରଡେ ପପଅପ୍ସ, କହିବାକୁ ଗଲେ ପପଅପ୍ସ ଡେଲି ଶୋ କରିବ ଆପଣଙ୍କର। ଆଉ ଆପଣ କ'ଣ ରହିବ ନା ଶ୍ରମିକମାନଙ୍କର ଯେଉଁ ରହିଅଛି ନିର୍ଦ୍ଧାରଣ ପଲିଗନ୍ କିମ୍ବା ଲାଇନ୍ ଭିତରେ ରହିଲେ ହିଁ ସେମାନଙ୍କର ଉପସ୍ଥାନ ଗ୍ରହଣ କରାଯିବ। ଏହାଦ୍ୱାରା ଜାଲ ଉପସ୍ଥାନ, ଫେକ୍ ଆଟେଣ୍ଡାନ୍ସ ରହିବ। ତ ଏଇଟା କ'ଣ ଆଟେଣ୍ଡାନ୍ସ ଆଫ୍ଟରନୁନ୍ କହିବାକୁ ଗଲେ, ତ ଆପଣଙ୍କର ଯେଉଁ ପଲିଗନ୍ ରହିଥିବ, ସେଇ ପଲିଗନ୍ ଭିତରେ ଯେଉଁମାନେ ଉପସ୍ଥାନ ଥିବେ, ମନେକର ଏଇଠି ଗୋଟେ ଗୋଟେ ଲେବର ଭାଇମାନେ ଅଛନ୍ତି, ସମସ୍ତଙ୍କ ଲେବର ଭାଇମାନଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଫିଚର୍ ବନ୍ଧୁ, କେବେ ଆସିନଥିଲା ଏଇଟା, ମୁଁ ବି ଦେଖିନଥିଲି ଆଗରୁ ଏମିତି। ତ ସେଇ ପଲିଗନ୍ ଭିତରେ ଯେଉଁ ଭାଇମାନେ ରହିବେ, ସେମାନଙ୍କର ହିଁ ଆଟେଣ୍ଡାନ୍ସ କ୍ୟାପଚର୍ ହେବ, ଆଉ ବାକି ସମସ୍ତଙ୍କର ହେବ ନାହିଁ। ଯେଉଁମାନେ ସେଠି ଆବସେଣ୍ଟ ଥିବେ କିମ୍ବା ନଥିବେ, ସେମାନଙ୍କର କ୍ୟାପଚର୍ ହେବନି, ଯାହାଦ୍ୱାରା କି ଫେକ୍ ଆଟେଣ୍ଡାନ୍ସକୁ କାଉଣ୍ଟର କରାଯିବ। ଆଉ ସରକାର ଏଇଟା ଗୋଟେ ନୂତନ ଆଣୁଛନ୍ତି, ଏହାଦ୍ୱାରା ଫେକ୍ ଆଟେଣ୍ଡାନ୍ସ ରୋକାଯାଇପାରେ। ମୁଁ କହୁଥିଲି ଏଇଟା ଫେକ୍ ଆଟେଣ୍ଡାନ୍ସ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚାଲନ୍ତୁ, ଭରପୁର ହେଇଛି ରହିଛି ବନ୍ଧୁ ଏଇଟା, ମୁଁ ଆଉ କ'ଣ କହିଦେଉଛି। ଆଉ କ'ଣ ରହିବ ନା ଆପଣଙ୍କର ଗତକାଲିର ଉପସ୍ଥାନ। ତ ଗତକାଲିର ଉପସ୍ଥାନ, ୟେଷ୍ଟରଡେ ସୂଚନା, ଆଟେଣ୍ଡାନ୍ସ ପପଅପ୍ସ ଖୋଲିବା ମାତ୍ରେ ଆପଣଙ୍କର ଆପ୍ରେ ଶୋ କରିବ, ଯେଉଁଥିରେ ଗତକାଲିର ଉପସ୍ଥାନ ବିଷୟରେ ସୂଚନା ମିଳିବ। ଏହାଦ୍ୱାରା କୌଣସି ତ୍ରୁଟି ରହିଛି କି ନାହିଁ, ତା ଦ୍ୱାରା ତୁରନ୍ତ ଜଣାପଡ଼ିବ। ତ ଯେମିତି ହିଁ ଆପଣ ଏଇଠି ଯେଉଁ ନାରେଗା ମୋବାଇଲ ମନିଟରିଂ ଆପ୍ଟି ଓପନ୍ କରିବେ, ଓପନ୍ କରିବା ମାତ୍ରେ ଆପଣଙ୍କୁ ସ୍କ୍ରିନ୍ ଉପରେ ଏମିତି କିଛି ଉପରୁ ଏମିତି କିଛି ସ୍ଲାଇଡ଼୍ ଆସିବ ଆଉ କହିବ ପପଅପ୍ସ କାଲିର ୟେଷ୍ଟରଡେ ଆଟେଣ୍ଡାନ୍ସ ଶୋ କରିବ ଆପଣଙ୍କର, ଯେ କେତେ ମେଲ୍ ଥିଲେ, କେତେ କାମ କରିଥିଲେ, କେଉଁମାନେ କାମ କରିଥିଲେ, ସନ୍ଧ୍ୟାରେ କେଉଁମାନେ ଆସିଥିଲେ, ସେମିତି ଶୋ କରିବ। ଯାହାଦ୍ୱାରା କି ଯେମିତି ହିଁ ଆପଣ ଏଣ୍ଟ୍ରି କରୁଛନ୍ତି ମନରେଗା ସାଇଟ୍ସରେ, ତ ଆପଣଙ୍କର ଶୋ କରିବ ଯେ ଆପଣ ଏଇଥିରେ କରିଥିଲେ, କ'ଣ କରିଥିଲେ। ମୁଁ ଦେଖେଇବି ଏଇଠି ଅପଡ଼େଟ୍ କଲା ମାତ୍ରେ କ'ଣ ଆପ୍ଲିକେସନ୍ କେମିତି ଦିଶୁଅଛି, କ'ଣ ଅଛି, କ'ଣ ନୂତନ ଅପଡ଼େଟ୍ ଆସିଅଛି, ସେଇଟା ଜାଣିପାରିବେ। ଆଉ କ'ଣ ରହିଅଛି ବନ୍ଧୁ? ଭରପୁର ରହିଅଛି ଏଥିରେ ଅପଡ଼େଟ୍। ଚାଲନ୍ତୁ ଜାଣିବା। ସରକାର ସକାଳ ଓ ଅପରାହ୍ନର ଗଣନା, ମର୍ଣ୍ଣିଂ ଆଟେଣ୍ଡାନ୍ସ ଆଉ ଆଫ୍ଟରନୁନ୍ ଆଟେଣ୍ଡାନ୍ସ କାଉଣ୍ଟର ନିୟମ ଅନୁସାରେ ଦୁଇଥର ଉପସ୍ଥାନ ନେବା ଜରୁରୀ। ଏହି ନୂଆ ଫିଚର୍ ସକାଳ ଓ ଅପରାହ୍ନ ଉପସ୍ଥାନ ସଠିକ୍ ଭାବରେ କାଉଣ୍ଟ ହୋଇଛି କି ନାହିଁ, ତାହା ମେଟ୍ ବା ଅଧିକାରୀମାନଙ୍କ ସହଜରେ ଯାଞ୍ଚ ହେବ। ଅର୍ଥାତ୍ ଆପଣଙ୍କର ଆଫ୍ଟରନୁନ୍ରେ ମଧ୍ୟ ରହିବ ଆଉ ମର୍ଣ୍ଣିଂରେ ମଧ୍ୟ ରହିବ। ସେମିତି ହିଁ ଆପଣଙ୍କର ପଲିଗନ୍ ସୃଷ୍ଟି ହେବ, ସୀମା ନିର୍ଦ୍ଧାରଣ ହେବ, ଆପଣଙ୍କର ଆଟେଣ୍ଡାନ୍ସ ସେଇ ହିସାବରେ ବି ପଡ଼ିବ। ଆଉ କ'ଣ ହେବ, ଆପ୍ର ବ୍ୟବହାର କିପରି କରିବେ, ଚାଲନ୍ତୁ ମୁଁ ବତାଉଛି। ତ ମୁଁ ଆପଣଙ୍କୁ ଦେଖାଇଦେବି। ଏଇଟା ଜଷ୍ଟ କିଛି ଆପଣଙ୍କ ଭିଡ଼ିଓରେ ଦେଖାଯାଇଛି। ଆପଣଙ୍କର app 3.7 version update କରିବ। ଲଗ୍ଇନ୍ ପରେ ୟୁଜର୍ସ ID, ଆପଣଙ୍କ ପାସୱାର୍ଡ଼ ଦେବାର ହେବ। ଆପଣଙ୍କ ନୂତନ ଅପସନ୍ ଗୁଡ଼ିକ ଦେଖିବାକୁ ପାଇବେ ଏବଂ ବ୍ୟବହାର କରିବେ। ନିଶ୍ଚିତ ଅପଡ଼େଟ୍ କାମର ସ୍ୱଚ୍ଛତା ଆଣିବା ପାଇଁ ସରକାର ଏଇ ପଦ୍ଧତି ଲାଗୁ କରିଛନ୍ତି। ତ ଚାଲନ୍ତୁ, ତ ମୁଁ ଏଇ ମୋବାଇଲରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କ'ଣ କ'ଣ ରହିଅଛି, କିପରି ଯେଉଁ ଆପଣଙ୍କୁ ନୂତନ ଅପଡ଼େଟ୍ କରିବା ମାତ୍ରେ ଆପଣଙ୍କୁ କିପରି ତା'ର ଶୋ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ଓ ଅନଇନଷ୍ଟଲ୍ ଅପସନ୍ ଆସୁଅଛି ଆଉ ଓପନ୍ ଅପସନ୍ ଆସୁଛି। ତ ଆପଣଙ୍କର ଅଛି ଓପନ୍ କରିବାର ଅଛି। ଓପନ୍ କଲା ମାତ୍ରେ ଏମିତି କିଛି ଆପ୍ ଶୋ ହେବ। ଏଇଟା ଯେହେତୁ ବ୍ଲାକ୍ ହେଇଯାଇଛି ବନ୍ଧୁ, କାରଣ ଏଇଟା ସିକ୍ୟୁରିଟି ରିଜନ୍ସ ପାଇଁ ଆପଣଙ୍କୁ ଦିଶୁନାହିଁ। ଏଣ୍ଟର ID, password ଦେଇକି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିଲା ମାତ୍ରେ ତାପରେ ଆପଣଙ୍କୁ ଏକ ନୂତନ ପେଜ୍ ଦେଖାଇବ। ଚାଲନ୍ତୁ, ମୁଁ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ବନ୍ଧୁ, ଏଇଟା ଲଗ୍ଇନ୍ କରିଲା ମାତ୍ରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଦେଖିପାରୁଥିବେ ଏଇଠି ଯେ ଯେମିତି ଥିଲା ସେମିତି ଅଛି, କିଛିଟା ପରିବର୍ତ୍ତନ ଆସିଛି, ମୁଁ ସେଇଟା ଦେଖେଇବି ଆପଣଙ୍କୁ। Capture attendance, upload attendance, view upload attendance, eKYC, ଏଇଟା ତ ଆଗରୁ ଥିଲା। ଚାଲନ୍ତୁ, ଆଉ କ'ଣ କ'ଣ ଆସିଅଛି ଜାଣିନେବା। ତ ଯେମିତି ହିଁ ଆମେ ତାର ଯେଉଁ ଥ୍ରୀ ଡଟ୍କୁ କ୍ଲିକ୍ କଲୁ, କ୍ଲିକ୍ କରି ସାରିଲେ, କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ ନା ଆପଣଙ୍କର download master, view upload attendance, setting ଆଉ ଲଗ୍ ଆଉଟ୍। ଏଇଟା ତ ଦେଖାଉଥିଲା ଆଗରୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନୂତନ ଆସିଅଛି। ତ ଯେତେବେଳେ ଆମେ କ୍ୟାପଚର୍ ଆଟେଣ୍ଡାନ୍ସରେ ଯିବା, ତ ଏଇଠି ତିନିଟି ଅପସନ୍ ଶୋ ଅଛି: capture muster roll attendance, edit muster roll attendance, capture afternoon photo। ତ ଏଇଠି ଆଫ୍ଟରନୁନ୍ ଫଟୋ ଆମେ ବି ନେଉଥିଲେ, ଏଡ଼ିଟ୍ ମଷ୍ଟରୋଲ୍, ସମସ୍ତ ଗୁଡ଼ିଏ ଅପସନ୍ ଥିଲା, ଏଇଟା ବି ଥିଲା। ଆଉ କ'ଣ ରହିଅଛି, ଚାଲନ୍ତୁ ଦେଖିନେବା। ତ ବନ୍ଧୁ, ଅପଲୋଡ଼ ଆଟେଣ୍ଡାନ୍ସକୁ ନେଇକରି ଗୋଟେ କାଉଣ୍ଟରିଜମ୍ ଶୁରୁ ଆରମ୍ଭ ହେଇଛି। ଯେମିତି ଆମେ କରୁଥିଲେ କି ମର୍ଣ୍ଣିଂରେ ହେଉ ଆଉ ଇଭିନିଂରେ ହେଉ, ଦୁଇ ସମୟରେ କରୁଥିଲେ। ତ ଏଇ ସମୟରେ କ'ଣ ହେବ ନା, ଆପଣଙ୍କ ଜିଓ ଫେନ୍ସିଂ କରିଦେଇଛି। ଜିଓ ଫେନ୍ସିଂ ମାନେ ବାଉଣ୍ଡ୍ରି କ୍ରିଏଟ୍ ହେବ, ଆପଣଙ୍କର ବାଉଣ୍ଡ୍ରି କ୍ରିଏଟ୍ ହେବ। ଏଇ ବାଉଣ୍ଡ୍ରି ଭିତରେ ଯେଉଁମାନେ ଥିବେ, ସେମାନଙ୍କର ଅଲରେଡ଼ି ଆଟେଣ୍ଡାନ୍ସ ପଡ଼ିବ ଆଉ ସେଇ ମୋବାଇଲ ହିଁ ନିର୍ଦ୍ଧାରଣ କରିବ। ତ ଆଟେଣ୍ଡାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେଇଯାଉଅଛି ଯେ ବର୍ତ୍ତମାନ ସରକାର ସେଇ ପ୍ରତି ନୂତନ ନୂତନ ଆଣୁଅଛନ୍ତି। ଚାଲନ୍ତୁ, ଆଉ କ'ଣ ରହିଛି ଦେଖିବା। ତ ଯେତେବେଳେ ଆପଣ କ୍ୟାପଚର୍ ମଷ୍ଟରୋଲ୍ ଆଟେଣ୍ଡାନ୍ସକୁ କ୍ଲିକ୍ କରିଲେ, ଆପଣଙ୍କୁ ଏମିତି କିଛି ଅପସନ୍ ଶୋ ହେବ କି "Enable now, enable now, require GPS for this app"। ଆପଣଙ୍କର GPS ଦରକାର ହେବ, ଯେହେତୁ ଏଇଟାକୁ ଜିଓ ଫେନ୍ସିଂ କରୁଅଛି ବନ୍ଧୁ। ଜିଓ ଫେନ୍ସିଂରେ ଆପଣଙ୍କର ବାଉଣ୍ଡ୍ରି କ୍ରିଏଟ୍ ହେବ ମୋବାଇଲ ମାଧ୍ୟମରେ। ତ ଜିଓ ଫେନ୍ସିଂ ମାଧ୍ୟମରେ ଆପଣଙ୍କର ଯେଉଁ GPS on ଥିଲେ ହିଁ ଜଣାପଡ଼ିବ ଯେ ଆପଣଙ୍କର ବାଉଣ୍ଡ୍ରି କେତେ ଦୂର ହେବ, କ'ଣ ହେବ, କେତେ ଦୂର କାମ ଚାଲୁଛି। ସମସ୍ତ ଗୁଡ଼ିଏ ମୋବାଇଲ ହିଁ ମନିଟରିଂ କରିବ, ଆପଣ କରିବେ ନାହିଁ। ଆଉ କ'ଣ ରହିଅଛି ନା, ଆପଣଙ୍କର ଯେଉଁ ରହିଥିଲା କି କ'ଣ ନା, ଆପଣଙ୍କର ଯେଉଁ ମୋବାଇଲ ମନିଟରିଂ ସିଷ୍ଟମ୍, ସେଇଟା ବର୍ତ୍ତମାନ ବହୁତ ଗୁଡ଼ିଏ ଆସୁଅଛି। ଯେହେତୁ ମୁଁ କାଲି ବର୍ତ୍ତମାନ ଯେଉଁ ଆପଣଙ୍କର ଆଟେଣ୍ଡାନ୍ସ ନେଇନାହିଁ ବନ୍ଧୁ, ସେଥିପାଇଁ ପପଅପ୍ସଟି ଶୋ ହେଉନାହିଁ। କିନ୍ତୁ ଆପଣଙ୍କର ଆଟେଣ୍ଡାନ୍ସ ନେଇଥିଲେ ଆପଣ ସେଇ ପପଅପ୍ ଶୋ ହେବ ଆଉ ଆପଣ ମଧ୍ୟ ଜାଣିପାରିବେ। ତ ଏଇଟା ଥିଲା ଆଜିର ମୁଖ୍ୟ ମୁଖ୍ୟ ଯେଉଁ ଆପଣଙ୍କର ଅପଡ଼େଟ୍। ନିଶ୍ଚୟ ଅପଡ଼େଟ୍ ଜାଣି ଅନ୍ତିମ ପର୍ଯ୍ୟନ୍ତ ଥିବା ପାଇଁ ଧନ୍ୟବାଦ। ଜାଣିପାରିଲେ ଯେଉଁମାନେ ଅନ୍ତିମରେ ଅଛନ୍ତି, କ'ଣ କ'ଣ ଅପଡ଼େଟ୍ ରହିଅଛି, କିପରି ଡାଉନଲୋଡ଼୍ କରିବେ, ପ୍ଲେ ଷ୍ଟୋରକୁ ଯାଇକି କିପରି ଦେଖିପାରିବେ କ'ଣ ରହିଛି କ'ଣ ନାହିଁ, ମୁଁ ସମସ୍ତ ଗୁଡ଼ିଏ ଡିଟେଲ୍ସ ଦେଇଦେଲି ଏ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜର ଗାଁ ସାଥୀ ଗ୍ରୁପ୍ ଗୁଡ଼ାକ ସେୟାର କରନ୍ତୁ ବନ୍ଧୁ। ସମସ୍ତେ ଯେଉଁ ଆପଣଙ୍କର ଭିଡ଼ିଓ ଗୁଡ଼ାକୁ ସମସ୍ତ ଗ୍ରୁପ୍ ଗୁଡ଼ାକ ସେୟାର କରନ୍ତୁ ଏବଂ ଜାଣିପାରୁଛନ୍ତି, ସେଇଟା ବଡ଼ କଥା। ଏଇ ନହେଲେ ମୋର ତ ଭିଡ଼ିଓ ବନେଇବାର କିଛି ମତଲବ ନଥିଲା। କିନ୍ତୁ ଜାଣିପାରିବେ ଯେଉଁମାନେ ଅପଡ଼େଟ୍ ଆସୁଅଛି କିମ୍ବା ନ୍ୟୁଜ୍ ଆସୁଅଛି, ସେଇଟା ଆନ୍ଦୋଳନକୁ ହଉ କିମ୍ବା ଅନ୍ୟ କୌଣସି ହଉ, ସେଇଟା ଜାଣିପାରିବେ ବୋଲିକି ମୁଁ ଭିଡ଼ିଓଟେ ବନାଉଛି। ତ ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ଏଇଟା ମୋର ଆଶା ଓ ବିଶ୍ୱାସ। ଭିଡ଼ିଓ ଭଲ ଲାଗୁଥିବ ହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ନିଜର ସାଙ୍ଗମାନଙ୍କ କିମ୍ବା ଆପଣଙ୍କର ଯେଉଁ ମନରେଗା ଗାଁ ସାଥୀ ଭାଇମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଆଉ ନିଜର ଅପଡ଼େଟ୍ ମାନେ ଜାଣିପାରିବେ। ଆଉ ଏମିତି ହିଁ ନୂତନ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସର୍ବପ୍ରଥମେ ଅପଡ଼େଟ୍ ଦେଇଥାଏ ଏବଂ ମନରେଗା ପ୍ରତି ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ରହିଅଛି, ସେଇଟା ମଧ୍ୟ ଦେଇଥାଏ। ତ ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।